ବହୁତ ଇମ୍ପୋର୍ଟାଣ୍ଟ ଅଛି OSSTET ଆସ୍ପିରାଣ୍ଟମାନଙ୍କ ପାଇଁ। ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣମାନଙ୍କ ପାଇଁ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ଯାହାକି SSB, LTR, OSSTET ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବ ଆଜିର ଭିଡ଼ିଓଟି। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଅଛି ଇ ବୁକ୍ସ PDF। ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଶୋ ହେଉଥିବ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question plus English ମିଡ଼ିୟମରେ ଥିଓରି ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଆସିବା। ଫାର୍ଷ୍ଟ ଅଛି, out of the following disease, which one is the risk factor for smoking? Smoking ପାଇଁ କେଉଁଟା ରିସ୍କ? ତ ଏଇଟା ପଚାରିଛି କୋଶ୍ଚିନ୍। ତ ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ତ ଏକ୍ଜାମ୍ ମାନଙ୍କରେ ଯେଉଁଟା ଆସିଥିଲା, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଅଛି। କିଛିଟା କୋଶ୍ଚିନ୍ ଆଣିଛି। ତ ଦେଖନ୍ତୁ, ଏଠିରେ ପଚାରିଛି risk factor for smoking, smoking ପାଇଁ କ'ଣ କ'ଣ ରିସ୍କ ହେଇପାରିବ? ତ ଓବିସିଟି ଅଛି, ହେପାଟାଇଟିସ୍ ବି ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଆଣ୍ଡ ଷ୍ଟ୍ରୋକ୍ ଅଛି। ଦେଖନ୍ତୁ, ଯେଉଁମାନେ ଜ୍ୟାଦା ସ୍ମୋକ୍ କରୁଛନ୍ତି, ଅଧିକ ସ୍ମୋକ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ତାଙ୍କ ପାଇଁ ହାର୍ଟ ଡିଜିଜ୍ ଆଉ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ। ହାର୍ଟ ଡିଜିଜ୍, ହାର୍ଟର ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସ ଥାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, the length of antenna in a volleyball game. ତ ଭଲିବଲ୍ ଗେମ୍ର ଯେଉଁ ଆଣ୍ଟିନା ଅଛି, ଆଣ୍ଟିନା କେତେ ଥାଏ, ତାର ଲେନ୍ଥ କେତେ ଥାଏ ପଚାରିଛି। ତାର ଲମ୍ବ କେତେ ଥାଏ ଆଣ୍ଟିନା। ଭଲିବଲ୍ ତ ଆପଣମାନେ ଦେଖିଥିବେ, ଯେଉଁ କୋର୍ଟ ଅଛି, କୋର୍ଟ ଥାଏ, ଏଇ ଟାଇପ୍ର କୋର୍ଟ ଥାଏ, ହେଲା। ତ ଏଠିରେ ଅଛି ନେଟ୍। ତ ଏଠିରେ ଗୋଟେ ଖମ୍ବ ଅଛି, ଏଠି ଗୋଟେ ଖମ୍ବ ଅଛି। ତ ଏ ସାଇଡ଼୍ରେ ଲାଗିଥାଏ ଏଣ୍ଟିନା। ତ ଏ ଏଣ୍ଟିନାର ତାର ଲେନ୍ଥ କେତେ ପଚାରିଛି। ତ 1.80 meters, 1.80 meter ରହିଥାଏ ଆଣ୍ଟିନା ଭଲିବଲର। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the width of all line in basketball court is. ଯେଉଁ ବାସ୍କେଟବଲ୍ କୋର୍ଟ ଅଛି, ବାସ୍କେଟବଲ୍ କୋର୍ଟର ଯେଉଁ ଲାଇନ୍ ଗୁଡ଼ାକ ଅଛି, ତାର ୱିଡ୍ଥ କେତେ ଥାଏ ପଚାରିଛି, ମୋଟେଇ କେତେ ଥାଏ। ତ ଏଇଟା ହେଉଛି ଗୋଟେ ରେଖା। ତ ୟାର ମୋଟେଇ କେତେ ରହିଥାଏ, ତ ଏଇ ବାସ୍କେଟବଲ୍ କୋର୍ଟର ପଚାରିଛି। ତ 5 cm ରହିଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 5 cm। ପ୍ରାୟ ଯେତେ ବି ଅଛି ଆମର ଯେଉଁ ରେଖା ଗୁଡ଼ାକ ଅଛି, ସବୁ 5 cm ହିଁ ରହିଥାଏ। ତ option D is correct, 5 cm। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, a field hockey match consist of which? A field hockey match consist of which? ଦେଖନ୍ତୁ, ଅପସନ୍ ଦେଇଛି ଟୁ କ୍ୱାର୍ଟର 35 ମିନିଟ୍ରେ, ଆଉ ବିରେ ଅଛି ଟୁ କ୍ୱାର୍ଟର 30 ମିନିଟ୍ସ, ସିରେ ଅଛି ଫୋର୍ କ୍ୱାର୍ଟର 20 ମିନିଟ୍ସ, ଡିରେ ଅଛି ଫୋର୍ କ୍ୱାର୍ଟର 15 ମିନିଟ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫୋର୍ କ୍ୱାର୍ଟର ଆଉ 15 ମିନିଟ୍ସ। ତ ଏ field hockey match consist of ଚାରିଟି କ୍ୱାର୍ଟର ଆଉ 15 ମିନିଟ୍ସ ଥାଏ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Anju Baby George belong to which event in athletes? ତ ଅଞ୍ଜୁ ବେବି ଜର୍ଜ ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ରୁ ଆସୁଛନ୍ତି, କେଉଁ ଇଭେଣ୍ଟରୁ ନା ଆଥଲେଟିକ୍ସରୁ ଆସୁଛନ୍ତି। କ୍ୱେଶ୍ଚିନ୍ ଏମିତି ମଧ୍ୟ ଆସିଥାଏ କି ଅଞ୍ଜୁ ବେବି ଜର୍ଜ କେଉଁ ଆଥଲେଟ୍ରୁ ବିଲଙ୍ଗ କରୁଛନ୍ତି? ତ ଏଠିରେ ଆପଣଙ୍କୁ ଅପସନ୍ ଦେଇଦେଇଛି। ତ ଅଞ୍ଜୁ ବେବି ଜର୍ଜ କିଏ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ସେ ହେଉଛନ୍ତି ଜଣେ ଆଥଲେଟ୍ସ। ଆଉ ଏ ଅଞ୍ଜୁ ବେବି ଜର୍ଜ ହେଉଛନ୍ତି ଆମ ଇଣ୍ଡିଆର ଜଣେ ଆଥଲେଟ୍ସ। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? କ୍ୱେଶ୍ଚିନ୍ଟି ପଚାରିଛି ଆମକୁ କି Anju Baby George belong to which event, କେଉଁ ଇଭେଣ୍ଟର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲଙ୍ଗ ଜମ୍ପ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the distance of marathon race in the Olympics? ତ ଏଠିରେ କ୍ୱେଶ୍ଚିନ୍ଟି ପଚାରିଛି କି ମାରାଥନ୍ ରେସ୍ ଯେଉଁ ଅଛି ଅଲିମ୍ପିକ୍ସର, ତ ତାର ଡିଷ୍ଟାନ୍ସ କେତେ ପଚାରିଛି। ମାରାଥନ୍ ରେସ୍ର ଡିଷ୍ଟାନ୍ସ ଅଛି 42.195 kilometer। 42.195 kilometer, ଏଇଟା ଅଛି ମାରାଥନ୍ ରେସ୍ର ଡିଷ୍ଟାନ୍ସ ଅଲିମ୍ପିକ୍ସର। ତ ୟାକୁ ଯଦି ମାଇଲ୍ସ ହିସାବରେ ପଚାରେ, ତାହେଲେ 26 ମାଇଲ୍ ହେଇଯିବ, ମାଇଲ୍ସ ହିସାବରେ ପଚାରେ ତାହେଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ରିଟିକାଲ କ୍ୱେଶ୍ଚିନ୍ ମଧ୍ୟ, ଆପଣମାନେ ଠିକ୍ସେ ବୁଝିବେ। ତ କ୍ୱେଶ୍ଚିନ୍ଟି କହିଛି, in a volleyball match, if a referee raise the forearm front and back and twist them around the body, it indicate. କ'ଣକୁ indicate କରିଥାଏ? ଜଣେ ରେଫରି ଯଦି ଫୋରଆର୍ମକୁ front and back and twist them around କରୁଛନ୍ତି, ତାଙ୍କ ବଡିକୁ ମୁଭ୍ କରୁଛନ୍ତି, ତାହେଲେ କାହାକୁ ଇଣ୍ଡିକେଟ୍ କରିଥାଏ? ତ ଦେଖନ୍ତୁ, ଏଠିରେ ଜଣେ ରେଫରି ଅଛନ୍ତି, ଏଇଟା ଆମର ରେଫରି ଅଛି।
ତ ଏ ରେଫରି ଜଣକ ତାଙ୍କ ଫୋର୍ ଆର୍ମକୁ ଫ୍ରଣ୍ଟ ଆଉ ବ୍ୟାକ୍ କରୁଛନ୍ତି, ଟ୍ୱିଷ୍ଟ କରୁଛନ୍ତି, ମୁଭ୍ ଆରାଉଣ୍ଡ କରୁଛନ୍ତି ବଡ଼ିଟିକୁ, ତାହେଲେ କାହାକୁ ଇଣ୍ଡିକେଟ୍ କରିବ? Change of court, time out କୁହାଯିବ କି ଟିମ୍ ଅଫ୍ ସର୍ଭିସ୍ କୁହାଯିବ, ସବଷ୍ଟିଟ୍ୟୁସନ୍ କୁହାଯିବ? କ'ଣ କୁହାଯାଇପାରିବ ନା ଚେଞ୍ଜ ଅଫ୍ କୋର୍ଟ ବୋଲି କୁହାଯିବ। ଯେଉଁ କୋର୍ଟରେ ଖେଳୁଥିବେ ପ୍ଲେୟର୍ସ ଆରେ କୋର୍ଟକୁ ଖେଳିଯିବେ। ତ ଅପସନ୍ ଏ ହେଇଯିବ right answer, change of court. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who is holding the current 200 meter men's Olympic records? ଯେଉଁ କରେଣ୍ଟରେ 200 ମିଟର ମେନ୍ସ ଅଲିମ୍ପିକ୍ ରେକର୍ଡ଼ କିଏ କରିଛନ୍ତି? ହୁସେନ୍ ବୋଲ୍ଟ। ଏଇଟା ସମସ୍ତେ ଜାଣିଛନ୍ତି, ହୁସେନ୍ ବୋଲ୍ଟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହୁସେନ୍ ବୋଲ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in a volleyball the playing court is the rectangular measure. ତ ଏ ଯେଉଁ ଭଲିବଲ୍ କୋର୍ଟ ଅଛି, ତାର ଲେନ୍ଥ ଆଣ୍ଡ ୱାଇଡ୍ କେତେ ଥାଏ ପଚାରିଛି। ଭଲିବଲର ଲେନ୍ଥ ଆଉ ୱାଇଡ୍ ଥାଏ 18 ମିଟର ବାୟ 9 ମିଟର, 18 ଇଣ୍ଟୁ 9 ମିଟର। ତ ଭଲିବଲର କୋର୍ଟ ଆପଣମାନଙ୍କୁ କ୍ରିଏଟ୍ କରିଦେଉଛି ଏଠିରେ। ତ ଏଇଟା ହେଉଛି ଭଲିବଲର କୋର୍ଟ। ତ ଏମିତି 9 ଥାଏ, 9 ମିଟର ରହିଥାଏ। ଆଉ ଏଇଟା ହେଉଛି ଆମର ନେଟ୍। ଆଉ ଏଇଟା ହେଉଛି ନେଟ୍। ନେଟ୍ରୁ ଏଇ ସାଇଡ଼୍ଟା ଥାଏ 18 ଥାଏ, 18 ଥାଏ। କେମିତି? ଏ ସାଇଡ଼୍ରେ 9, ଏ ସାଇଡ଼୍ରେ 9, 9 9 18 ରହିଥାଏ। ତ ଏ ପ୍ରକାର ଥାଏ ଭଲିବଲ କୋର୍ଟ। ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଠିରେ ଗୋଟିଏ ଥାଏ 3 ମିଟରର ଥାଏ, 3 ମିଟର୍ସ। ଆଉ ଏଠିରେ ଥାଏ 6 ମିଟର, 6 ମିଟର ରହିଥାଏ। ତ ଟୋଟାଲ୍ ଏଠିରେ 9 ମିଟର ଥାଏ ଆଉ ଏ ସାଇଡ଼୍ରୁ 9 ମିଟର, ଟୋଟାଲ୍ 18 ମିଟର ରହିଥାଏ ଭଲିବଲ କୋର୍ଟର ତାର ଲେନ୍ଥ ଆଣ୍ଡ ୱାଇଡ୍ 18 ଇଣ୍ଟୁ 9। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Psychology deals with, psychology deals with, ଏଇଟା ତ ସମସ୍ତେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, behaviour of the individual. Option D ହେବ, ଅପସନ୍ ବି ହେବ right answer, behaviour of the individual. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The oldest sports award in India constituted in 1961 is the. ତ ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ଅଛି ଇଣ୍ଡିଆର, ତ ଏଇଟା 1961ରେ ହେଇଥିଲା। ତ ଦେଖନ୍ତୁ କେଉଁଟା ଅର୍ଜୁନ ଆୱାର୍ଡ଼ ଦେଇଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଅଛି, ଧ୍ୟାନଚାନ୍ଦ ଆୱାର୍ଡ଼ ଅଛି, ଖେଲରତ୍ନ ଆୱାର୍ଡ଼ ଅଛି। ତ 1961ରେ କେଉଁ ଆୱାର୍ଡ଼ଟା ଦିଆଯାଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଜୁନ ଆୱାର୍ଡ଼ଟା ଦିଆଯାଇଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅର୍ଜୁନ ଆୱାର୍ଡ଼। ଆଉ ଏଇଟା ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ଭାରତର ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି ଅର୍ଜୁନ ଆୱାର୍ଡ଼। ଆକ୍ଚୁଆଲିରେ ମୋତେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଠିକ୍ସେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ ଦେଇପାରୁନି। ବହୁତ ଦିନ ହେଇଗଲାଣି ଥଣ୍ଡା ହେଇଯାଇଛି, ଠିକ୍ସେ ଭଏସଟା କ୍ଲିଅର୍ ମଧ୍ୟ ଆସୁନି। ତ ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, OSSTET ପାଇଁ, SSB LTR ପାଇଁ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ ଅଛି, which of the following is not the objective of physical education? ତ ଫିଜିକାଲ ଏଜୁକେସନର ଅବଜେକ୍ଟିଭ କେଉଁଟା ନୁହେଁ ପଚାରିଛି, କେଉଁଟା ନୁହେଁ। ତ ଅପସନ୍ ପଢ଼ିଲେ ଜଣା ପଡ଼ିଯିବ। ଫିଜିକାଲ ଡେଭଲପମେଣ୍ଟ, ଏଇଟା ହେଉଛି ଫିଜିକାଲ ଏଜୁକେସନର objective. Personality development, neuro muscular skill, economic development. ତ ଏଠିରେ କ୍ୱେଶ୍ଚିନ୍ଟେ କହିଛି, ଫିଜିକାଲ ଏଜୁକେସନ୍ ଅବଜେକ୍ଟିଭ କେଉଁଟା ନୁହେଁ ପଚାରିଛି। ତ ଇକୋନୋମିକ୍ସ ଡେଭଲପମେଣ୍ଟ ଏଇଟା ନୁହେଁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଠିରେ ନଟ୍ କହିଛି, ସେଥିପାଇଁ ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In table tennis, a rally of which the result is not score is called. କେଉଁଟା ସ୍କୋର ନୁହେଁ ପଚାରିଛି, ଲେଟ୍ ହେଲେ ହେବ ନାହିଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The highest award given to sports coach in India. ତ ଇଣ୍ଡିଆରେ କୋଚ୍ ମାନଙ୍କୁ ଦିଆଯାଉଥିବା ଆୱାର୍ଡ଼ଟି କେଉଁଟା? ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? Sports coach award in India given, highest sports award ତ କେଉଁଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଖେଲରତ୍ନ ଆୱାର୍ଡ଼। ତ ଏଠିରେ ଆପଣଙ୍କୁ ଖେଲରତ୍ନ ଆୱାର୍ଡ଼ ଦେଇଛି, ତ ଖେଲରତ୍ନ ଆୱାର୍ଡ଼ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ଦେଇଥିବ, ତାହେଲେ ସେଇଟା ମଧ୍ୟ କ୍ଲିକ୍ କରିଦେବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The Winter Olympics were introduced in the year. Winter Olympics କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ୱିଣ୍ଟର ଅଲିମ୍ପିକ୍ସଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେଉଁ ଇୟର୍ରେ ନା 1924 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ୱିଣ୍ଟର ଅଲିମ୍ପିକ୍ସ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି ଆପଣମାନେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟ ଅଛି। ନହେଲେ ଆପଣଙ୍କୁ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ, ସବୁ କିଛି ଅଛି। ତ ଏଇଟା OSST ପାଇଁ ବହୁତ କାମରେ ଆସିବ, କାହିଁକିନା OSSTର ପ୍ରାୟ କୋଶ୍ଚିନ୍ଟା ଏଠିରେ ଅଛି। ତ କଲେକ୍ଟ କରିକି ଆଣିଛି, ଯେଉଁ ତାର ଓରିଜିନାଲ୍ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଲୋଗୋ ଅଛି, ୱାଟରମାର୍କ ଅଛି। ତ ସେଥିପାଇଁ ମୁଁ ସେଇ ଫର୍ମାଟ୍ରୁ ଏଇଟା ଭିଡ଼ିଓ କରୁନି। ତ ଏଇଟା ସେଠିରୁ ଏଠିକୁ କପି କରାହେଇଛି।
Ergograph measure, ergograph କେଉଁଠି ମେଜର କରାଯାଇଥାଏ ନା ଆମର ମସଲ୍ ଏଣ୍ଡୁରାନ୍ସ ପାଇଁ ଏର୍ଗୋଗ୍ରାଫ ମେଜର ହୋଇଥାଏ। ତ ଅପସନ୍ ବି ହେଇଯିବ ଆନ୍ସର, ମସଲ୍ ଏଣ୍ଡୁରାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Smashing is volleyball is known as, smashing in volleyball is known as. ତ ଏଇଟା ହେଉଛି କ'ଣ ହେଇଯିବ? Spiking. Option B is correct. Then ଯିବା next question. Father of naturalism, ନ୍ୟାଚୁରାଲିଜମର father କିଏ? Rousseau. Option D is correct. ନ୍ୟାଚୁରାଲିଜମର father ହେଉଛନ୍ତି ରୁସୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The first Olympic game were held in Olympia in the year. ଯେଉଁ ଫାଷ୍ଟ ଅଲିମ୍ପିକ୍ ଗେମ୍ଟା ହେଇଥିଲା ଅଲିମ୍ପିଆରେ କେଉଁ ଇୟର୍ରେ ହେଇଥିଲା ପଚାରିଛି, କେଉଁ ଇୟର୍ରେ ପଚାରିଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଅଲିମ୍ପିକ୍ସଟା ହେଇଥିଲା ପ୍ରଥମ ଥର 776 ବିସି, 776 ବିସିରେ ହେଇଥିଲା। The number of umpire require in a hockey match. ତ ହକି ମ୍ୟାଚ୍ରେ କେତୋଟି ଏମ୍ପାୟାର ରହିଥାନ୍ତି ପଚାରିଛି। ହକି ମ୍ୟାଚ୍ରେ ଏମ୍ପାୟାର କେତୋଟି ଥାଆନ୍ତି ପଚାରିଛି। ହକି ମ୍ୟାଚ୍ରେ କେତୋଟି ଏମ୍ପାୟାର ରହିଥାନ୍ତି? ତ ଇଣ୍ଟରନେଟ୍ ହିସାବରେ ୱିକିପିଡ଼ିଆ ହିସାବରେ ଅଛି, ତ 2, ଅପସନ୍ ବି ହେଇଯିବ ଆନ୍ସର୍, ଦୁଇଟି ଏମ୍ପାୟାର ରହିଥାନ୍ତି, ଫିଲ୍ଡ ଏମ୍ପାୟାର, ଏଇଟା ବି ଫିଲ୍ଡ ଏମ୍ପାୟାର। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ରେ ଦେଇଛି Kabaddi skill equation mainly depends on. Kabaddi skill equation mainly depends on. ତ କବାଡ଼ି ସ୍କିଲ୍ ଅର୍ଜନ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ମେନଲି କାହା ଉପରେ ଡିପେଣ୍ଡ କରିଥାଏ କବାଡ଼ି ସ୍କିଲ୍ ଇକ୍ୱେସନ୍ଟି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କୋଅର୍ଡିନେସନ୍ ଆବିଲିଟି ଉପରେ ନିର୍ଭର କରିଥାଏ, ମେନଲି ଡିପେଣ୍ଡସ୍ ଉପନ୍ ହେଇଥାଏ ତ କବାଡ଼ି ସ୍କିଲ୍ ଇକ୍ୱେସନ୍ଟି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି which of the following does not come under aerobic exercise? ତ ଏ କ୍ୱେଶ୍ଚିନ୍ଟି କ'ଣ କହିଛି ନା ଯେଉଁ ଆରୋବିକ୍ ଏକ୍ସରସାଇଜ୍ ଅଛି ତା ଅଣ୍ଡରରେ କେଉଁଟା ଆସୁନାହିଁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆରୋବିକ୍ସ ଏକ୍ସରସାଇଜରେ ଆସୁନାହିଁ? ତ ଆପଣମାନଙ୍କୁ ଅପସନ୍ ଦେଇଛି jumping for fitness, bicycling, swimming, medicine ball exercise. ତ ଏଠାରେ କ୍ୱେଶ୍ଚିନ୍ କହିଛି ଆରୋବିକ୍ ଏକ୍ସରସାଇଜ ଯେଉଁ ଅଛି ଏଇଟା କାହା ଉପରେ ଆସୁନାହିଁ ପଚାରିଛି, not com under ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମେଡ଼ିସିନ ବଲ୍ ଏକ୍ସରସାଇଜ। ଏଇଟା ଆରୋବିକ୍ ଏକ୍ସରସାଇଜ ନୁହେଁ। ଜମ୍ପିଂ ଫିଟନେସ୍, ବାଇସାଇକ୍ଲିଂ, ସୁଇମିଂ ଏସବୁ ଆରୋବିକ୍ ଏକ୍ସରସାଇଜରେ ଆସୁଛି, ବଟ୍ ମେଡ଼ିସିନ ବଲ୍ ଏକ୍ସରସାଇଜ ଯେଉଁ ଅଛି ଏଇଟା ଆସୁନାହିଁ ଆରୋବିକ୍ ଏକ୍ସରସାଇଜରେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି excessive bleeding during an injury due to the deficiency of. ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି ଏ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ଟି କହିଛି ଆଘାତ ସମୟରେ ଅଧିକାଂଶ ରକ୍ତସ୍ରାବ ଡ୍ୟାସ୍ର ଅଭାବ ହେତୁ ହୋଇଥାଏ। ଯଦି ଆମେ ଖଣ୍ଡିଆ ହେଉଛେ ତାହେଲେ ଯେଉଁ ବ୍ଲିଡ଼ିଂଟା ହୋଇଥାଏ ଅଧିକ ପରିମାଣରେ କାହାର ଅଭାବ ହେତୁ ହୋଇଥାଏ? ତ ଅପସନ୍ ଡି ହେଇଯିବ right answer, vitamin K. Option D ହେବ ରାଇଟ୍ ଆନ୍ସର୍, ଭିଟାମିନ୍ କେ ପାଇଁ ହିଁ ହେଇଥାଏ। ଆଉ ଗୋଟେ ଏଥିରେ କ୍ୱେଶ୍ଚିନ୍ ଆସିଥାଏ କି ୱାଟର ସଲ୍ୟୁବୁଲ୍ କେଉଁଟା ଆଉ ଭିଟାମିନ୍ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଅଛି ସେଇଟା କେଉଁଟା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଅଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆପଣମାନେ ଜାଣନ୍ତୁ BC, short ଆରାମସେ ମନେ ରଖିପାରିବେ, BC ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଆଉ ଯଦି ଆପଣମାନଙ୍କୁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ପଚାରେ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଯଦି ପଚାରୁଛି ତାହେଲେ କିଡା, KEDA। ତ ଏଇଟା ହେଉଛି ସର୍ଟ ଫର୍ମରେ ଆରାମସେ ମନେ ରହିଯିବ। ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛି K vitamin, E vitamin, D vitamin, A vitamin. ଆଉ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି B vitamin, B vitamin C। ଆରାମସେ ଆପଣମାନେ ମନେ ରଖିପାରିବେ। ଏ ଦୁଇଟା ହେଉଛି ଇମ୍ପୋର୍ଟାନ୍ସ, ଏକ୍ଜାମ୍ରେ ଆସିଥାଏ, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ମଧ୍ୟ ଆସିଛି ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆଉ ୱାଟର ସଲ୍ୟୁବୁଲ୍ ଭିଟାମିନ୍। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ option D, vitamin K. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି physical education is the sum of main physical activities selected as to kind and conducts as to outcome. Who has told this? ଏଇଟା କିଏ କହିଛନ୍ତି ବୋଲି ପଚାରିଛି। ତ କ୍ୱେଶ୍ଚିନ୍ଟା କ'ଣ କହିଛି ଆପଣମାନେ ଭଲସେ ବୁଝି ଦିଅନ୍ତୁ। ଶାରୀରିକ ଶିକ୍ଷା ହେଉଛି ମନୁଷ୍ୟର ଶାରୀରିକ କାର୍ଯ୍ୟକଳାପର ସମଷ୍ଟି, ଯାହାକି ଏକ ପ୍ରକାର ଏବଂ ଫଳାଫଳ ଅନୁଯାୟୀ ପରିଚାଳିତ ହୋଇଥାଏ। ତ ଏଇଟା କିଏ କହିଛନ୍ତି, କିଏ ଏହା କହିଛନ୍ତି? ତ ଜେ ଏଫ୍ ୱିଲିୟମ୍ସ କହିଛନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜେ ଏଫ୍ ୱିଲିୟମ୍ସ କହିଛନ୍ତି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ NFC ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ଅଛି, ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ପ୍ରାୟ ଯେତେ ଭିଡ଼ିଓ ଅଛି ଏଇ ଚ୍ୟାନେଲରେ OSSTET ପାଇଁ 100% ହେଲ୍ପଫୁଲ୍ ଅଛି। ତ ଆପଣମାନେ ଦେଖୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁ କଭର୍ କରନ୍ତୁ, 100% କ୍ଲିୟର୍ ହେଇଯିବ ଆପଣଙ୍କର OSSTET। ପ୍ରାୟ କୋଶ୍ଚିନ୍ କଭର୍ କରାହେଇଛି OSSTET ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ହିସାବରେ। ତ NFCର ଫୁଲ୍ ଫର୍ମ ଅଛି National Fitness Corp। National Fitness Corp ତାର ଫୁଲ୍ ଫର୍ମ NFCର। ତ କାହା ରିକମେଣ୍ଡେସନରେ ସେଟଅପ୍ ହେଇଛି? କାହାର ରିକମେଣ୍ଡେସନରେ NFCଟା ସେଟଅପ୍ ହେଇଛି? ତ ରାଇଟ୍ ଆନ୍ସର୍ ହେଇଯିବ କୁଞ୍ଜୁରୁ କମିଟି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କୁଞ୍ଜୁରୁ କମିଟିର ସେଟଅପ୍ରେ ରିକମେଣ୍ଡେସନରେ ସେଟଅପ୍ ହେଇଛି NFC। ଆଉ NFC ହିସାବରେ ଆଉ କିଛି ଜାଣିବା NFC ବାବଦରେ। ତ NFCଟା ସେଟଅପ୍ ହେଇଥିଲା କେବେ? 1965। 1965ରେ NFCଟା ସେଟଅପ୍ ହେଇଥିଲା। ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ, ତ ଏଇଟା ମଧ୍ୟ ଆପଣ ମନେ। NFC ଯେଉଁ ଅଛି, ଏଇଟା ସେଟଅପ୍ ହେଇଥିଲା 1965ରେ। କାହା ରିକମେଣ୍ଡେସନରେ? କୁଞ୍ଜୁରୁ କମିଟିରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the backbone of any organization is dash. ଏ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ ଯେକୌଣସି ଅର୍ଗାନାଇଜେସନର ବ୍ୟାକବୋନ୍ କିଏ? ବ୍ୟାକବୋନ୍ କିଏ ହେଇଥିବ? ଦେଖନ୍ତୁ, ଇନଫର୍ମେସନ୍ ଅଛି, ମ୍ୟାନେଜମେଣ୍ଟ ଅଛି, ଏମ୍ପ୍ଲୟ ଅଛି, କ୍ୟାପିଟାଲ ଅଛି। ଯେକୌଣସି ଅର୍ଗାନାଇଜେସନର ମେନ୍ ବ୍ୟାକବୋନ୍ ହେଉଛି ଏମ୍ପ୍ଲୟ। ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ। ଯେକୌଣସି ଅର୍ଗାନାଇଜେସନର ବ୍ୟାକବୋନ୍ ହେଉଛି ଏମ୍ପ୍ଲୟ। କାହିଁକି ନା ଦେଖନ୍ତୁ, ଯଦି ଏମ୍ପ୍ଲୟ ନଥିବ ତାହେଲେ କୌଣସି କମ୍ପାନୀ ଚାଲିବନି। ତ ବ୍ୟାକବୋନ୍ ହେଲା କି ନାହିଁ? ତ ସେଥିପାଇଁ ଏମ୍ପ୍ଲୟ ହିଁ ହେଇଯିବ। ତ ଅପସନ୍ ସି ହେଇଯିବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many total jumps are there in 3000 meter steeplechase race? ଏଠାରେ କ୍ୱେଶ୍ଚିନ୍ଟି କହିଛି, 3000 ମିଟର ଷ୍ଟେପଲ୍ ଚେସ୍ ରେସ୍ରେ ଟୋଟାଲ ଜମ୍ପ କେତେ ଥାଏ? ଟୋଟାଲ ଜମ୍ପ ପଚାରିଛି, ୱାଟର ଜମ୍ପ ନାହିଁ କି ବ୍ୟାରିୟର ଜମ୍ପ ନାହିଁ, ଟୋଟାଲ ଜମ୍ପ ପଚାରିଛି। 3000 ମିଟର ଷ୍ଟେପଲ୍ ଚେସ୍ ରେସ୍ରେ ଆମର କେତୋଟି ଟୋଟାଲ ଜମ୍ପ ଥାଏ ନା 35ଟି ଟୋଟାଲ ଜମ୍ପ ଥାଏ। କେମିତି ଥାଏ 35ଟି? ତ ଦେଖନ୍ତୁ, ଏଠିରେ 28ଟି ବ୍ୟାରିୟର ରହିଥାଏ, 28ଟି ବ୍ୟାରିୟର ରହିଥାଏ, ଆଉ ରହିଲା 7ଟି ୱାଟର ଜମ୍ପ। 7ଟି ୱାଟର ଜମ୍ପ ଆଉ 28ଟି ବ୍ୟାରିୟର। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, କୋଶ୍ଚିନ୍ ଆସିଥାଏ କି 3000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ କେତୋଟି ୱାଟର ଜମ୍ପ ଥାଏ, ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ। ତ 7ଟି ୱାଟର ଜମ୍ପ ଥାଏ ଆଉ 28ଟି ବ୍ୟାରିୟର ଥାଏ। ମିଟର ବି ପଚାରିପାରେ। ତ 2000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ କ'ଣ ଥାଏ ନା ଦେଖନ୍ତୁ, 18ଟି ବ୍ୟାରିୟର ରହିଥାଏ, 18ଟି ବ୍ୟାରିୟର ରହିଥାଏ। ଆଉ କେତୋଟି ୱାଟର ଜମ୍ପ ଥାଏ? 5ଟି ୱାଟର ଜମ୍ପ ଥାଏ, 5ଟି ୱାଟର ଜମ୍ପ ରହିଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। 3000 ମିଟର ଷ୍ଟେପଲ୍ ଚେସ୍ ରେସ୍ରେ ଟୋଟାଲ ଆମର 35ଟି ଜମ୍ପ ଥାଏ, ସେ ଭିତରୁ 28ଟି ବ୍ୟାରିୟର ଅଛି ଆଉ 7ଟି ୱାଟର ଜମ୍ପ। ଆଉ 2000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ ଆମର 18ଟି ବ୍ୟାରିୟର ଅଛି ଆଉ 5ଟି ୱାଟର ଜମ୍ପ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In Olympics game, India for the first time won the gold medal in hockey. ହକିରେ ପ୍ରଥମ ଥର ପାଇଁ ଇଣ୍ଡିଆ କେଉଁଠିରେ ଗୋଲ୍ଡ ମେଡାଲ ଓନ୍ କରିଛି? ଗୋଲ୍ଡ ମେଡାଲ ପଚାରିଛି। ଗୋଲ୍ଡ ମେଡାଲ ଓନ୍ କରିଛି କେଉଁ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ ଓନ୍ କରିଥିଲା ଇଣ୍ଡିଆ ଅଲିମ୍ପିକ୍ସରେ? Berlin Olympics, Antwerp Olympics, London Olympics. ତ ଏଠିରେ ଅପସନ୍ ହିଁ ଦେଇନାହିଁ, ଏଇଟା ରଙ୍ଗ ଅଛି। ତ ଦେଖନ୍ତୁ, ଏଇଟା 2021ରେ ଯେଉଁ ଥିଲା, ସେଠି ମଧ୍ୟ ରଙ୍ଗ ଅଛି କୋଶ୍ଚିନ୍ ଆନ୍ସର୍ କିରେ। 2021ରେ ଯେଉଁ ଥିଲା ଆନ୍ସର୍ କି, ସେଠିରେ ମଧ୍ୟ ରଙ୍ଗ ଦେଇଛି ଏଇଟା। ତ ରାଇଟ୍ ଆନ୍ସର୍ ହେଇଯିବ ଆମଷ୍ଟାରଡମ୍। ପ୍ରଥମ ଥର ପାଇଁ ଇଣ୍ଡିଆ ହକିରେ ଗୋଲ୍ଡ ମେଡାଲ କେଉଁଠି ଜିତିଥିଲା? ଆମଷ୍ଟାରଡମରେ। ଆମଷ୍ଟାରଡମରେ ଜିତିଥିଲା। ଆମଷ୍ଟାରଡମରେ ଜିତିଥିଲା ଇଣ୍ଡିଆ ପ୍ରଥମ ଥର ପାଇଁ। କେବେ ଜିତିଥିଲା? 1928 ମସିହାରେ। ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ କି ଇଣ୍ଡିଆ ଯେଉଁ ଗୋଲ୍ଡ ମେଡାଲ ଓନ୍ କରିଥିଲା ହକିରେ ଅଲିମ୍ପିକ୍ସରେ, ତ କେବେ, ଏମିତି ମଧ୍ୟ ଆସିପାରେ। ତ 1928। ଆଉ ସେକେଣ୍ଡ, ଟୋଟାଲ ଭାରତ 6 ଥର ଓନ୍ କରିଛି ହକିରେ ଗୋଲ୍ଡ ମେଡାଲ ଅଲିମ୍ପିକ୍ସରେ। କେବେ କେବେ? 1928, 1928, ଆଉ ରହିଲା ଆପଣମାନଙ୍କର 1932। ଏଇଟା କେଉଁ ଅଲିମ୍ପିକ୍ସଟା? 1932 ହେଉଛି ଲସ୍ ଏଞ୍ଜେଲସ୍। ଲସ୍ ଏଞ୍ଜେଲସ୍ ଯେଉଁ ଅଲିମ୍ପିକ୍ ହେଇଥିଲା ଲସ୍ ଏଞ୍ଜେଲସ୍ରେ, ସେଇଠି। ଆଉ 1948, 1948, ଏଇଟା କେଉଁ ଜାଗାରେ ହେଇଥିଲା ନା ଲଣ୍ଡନରେ ହେଇଥିଲା। 1948 ଲଣ୍ଡନରେ ହେଇଥିଲା। ବର୍ଲିନ୍ ହେଇଥିଲା 1936, 1936। ଏଇଟା ସମସ୍ତେ ଜାଣିଛନ୍ତି, 1936 ହେଉଛି ବର୍ଲିନ୍। ମେଲବୋର୍ନ 1954, ମେଲବୋର୍ନ 1954। ହେଲସିଙ୍କି ଏଇଟା ହେଉଛି 1952, 1952। ତ ଟୋଟାଲ କେତେ ଥର ଓନ୍ ହେଲା? ଭାରତ କେତେ ଥର ଓନ୍ କରିଛି? 6 ଥର। 1, 2, 3, 4, 5, 6, 6 ଟାଇମ୍ ୱନ୍ କରିଛି ଭାରତ ଗୋଲ୍ଡ ମେଡାଲ, ପୁଣି ହକିରେ ଆଉ ଅଲିମ୍ପିକ୍ସରେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which category of drug is the single biggest causes of automobile accident? ତ କ୍ୱେଶ୍ଚିନ୍ଟେ କହିଛି, କେଉଁ କ୍ୟାଟାଗୋରୀର ଡ୍ରଗ୍ ଅଟୋମୋବାଇଲ ଦୁର୍ଘଟଣା ଏକମାତ୍ର ବଡ଼ କାରଣ? କେଉଁ କ୍ୟାଟାଗୋରୀର ଡ୍ରଗ୍ ଯାହାକି ବିଗେଷ୍ଟ କଜେସ୍, ବହୁତ ବଡ଼ କାରଣ ଯାହାକି ଅଟୋମୋବାଇଲ ଆକ୍ସିଡେଣ୍ଟ ପାଇଁ? ତମ୍ବାଖୁ, କୋକେନ୍, ଆଲକୋହଲ, କାଫିନ୍। ତ ଅଟୋମୋବାଇଲ ଆକ୍ସିଡେଣ୍ଟ ପାଇଁ ସବୁଠାରୁ ବିଗେଷ୍ଟ କଜେସ୍ ହେଉଛି ଆଲକୋହଲ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆଲକୋହଲ। କେମିତି ଦେଖନ୍ତୁ, ଆପଣମାନଙ୍କ ଅପକମିଂ କାଲି ନା ପରଦିନ ଅଛି ଜାନୁଆରୀ 1, ଜାନୁଆରୀ 1 ଅଛି ପରଦିନ। ତ ପରଦିନ କେତେ ଜଣ ମଦ ପିଇକି ଆକ୍ସିଡେଣ୍ଟ କରିବେ ହିସାବ ନାହିଁ, କେତେ ଜଣ ଆକ୍ସିଡେଣ୍ଟ ହେବେ ହିସାବ ନାହିଁ। ସେଇଥିପାଇଁ ବିଗେଷ୍ଟ କଜେସ୍ ହେଉଛି ଅଟୋମୋବାଇଲ ଆକ୍ସିଡେଣ୍ଟ ପାଇଁ ଆଲକୋହଲ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which one of the following concept reflect the true nature of modern physical education? ତ ଏ କ୍ୱେଶ୍ଚିନ୍ଟି କ'ଣ କହିଛି, ତ ଏଇଟା ମଧ୍ୟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଧୁନିକ ଶାରୀରିକ ଶିକ୍ଷାର ପ୍ରକୃତ ପ୍ରକୃତି ପ୍ରତିଫଳନ କରେ? କେଉଁଟା? ଫିଜିକାଲ ଟ୍ରେନିଂ। ଏଇଟା ସମସ୍ତେ ଜାଣିଛନ୍ତି ଫିଜିକାଲ ଟ୍ରେନିଂ। ପ୍ରାୟ ଏଠିରେ ଯେଉଁ କ୍ୱେଶ୍ଚିନ୍ ଅଛି 2021 ମସିହାର କ୍ୱେଶ୍ଚିନ୍, ପ୍ରାୟ କ୍ୱେଶ୍ଚିନ୍ କଭର ହେଇକି ଅଛି। ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ପ୍ରାୟ ସବୁ ଭିଡ଼ିଓ ଦେଖିଦିଅନ୍ତୁ। 100% କହୁଛି, ଆପଣମାନଙ୍କ OSSTET clear ଯିବ ଫିଜିକାଲ ଏଜୁକେସନରେ। 60 ମାର୍କରୁ ଆପଣଙ୍କୁ କହିଥିଲି 50 ମାର୍କ, 50 ମାର୍କ ଆରାମସେ ଆଣିପାରିବେ। ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ, visit of higher authority are record in dash. ଯଦି ହାୟର ଉଚ୍ଚ କର୍ତ୍ତୃପକ୍ଷ ପ୍ରଦର୍ଶନ ପାଇଁ ଆସୁଛନ୍ତି, ତାହେଲେ କେଉଁ ବୁକ୍ ରେକର୍ଡ଼ଟା ଦେଖିବେ? Log book record. Option C ହେବ answer, log book record. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। Size of the ball badminton court is. Badminton କୋର୍ଟର size ପଚାରିଛି। ବ୍ୟାଡମିଣ୍ଟନ କୋର୍ଟର ସାଇଜ୍ ହେଉଛି 12 ଇଣ୍ଟୁ 24, 12 ଇଣ୍ଟୁ 24, 12 ଆଉ 24 ମିଟର ରହିଥାଏ ଆମର ବ୍ୟାଡମିଣ୍ଟନ କୋର୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଦେଖ ଶୁଣନ୍ତୁ, ଆଉ ଯେଉଁ ବ୍ୟାଡମିଣ୍ଟନର ଅଛି ଆପଣମାନଙ୍କର ଗୋଟେ ଭିଡ଼ିଓ ଅଛି, ସ୍ପେଶାଲ ଭିଡ଼ିଓ, ବ୍ୟାଡମିଣ୍ଟନର ଅଲ୍ MCQ ପାଇପାରିବେ। ଦୁଇଟା ଭିଡ଼ିଓ ଅଛି, ପାର୍ଟ 1 ଆଉ ପାର୍ଟ 2। ତ ଆପଣମାନେ ଯାଇକି ଦେଖିଦିଅନ୍ତୁ, ବ୍ୟାଡମିଣ୍ଟନର ପୁରାପୁରି MCQ clear ହେଇଯିବ। ଦେନ୍ ଯିବା ନେକ୍ସଟ ଆଡ଼କୁ। Pommel horse is appropriate for dash. ଏଇଟା ମଧ୍ୟ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଅଛି ପ୍ରିଭିୟସ୍ ଭିଡ଼ିଓରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଜିମ୍ନାସିୟମ୍ ହେଇଯିବ। ଜିମ୍ନାଷ୍ଟିକ୍ରୁ ଜିମ୍ନାସିୟମ୍। ପୋମେଲ ହର୍ସ ଆପ୍ରୋପ୍ରିଏଟ୍ କାହା ଉପରେ ଥାଏ ନା ଆମର ଜିମ୍ନାଷ୍ଟିକ୍, ତ ଜିମ୍ନାସିୟମ୍ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is not true about lesson plan? କେଉଁଟା ଲେସନ୍ ପ୍ଲାନ୍ ଟ୍ରୁ ନୁହେଁ? କେଉଁଟା ଲେସନ୍ ପ୍ଲାନ୍ର ଟ୍ରୁ ନୁହେଁ ପଚାରିଛି। ତ ଏଠିରେ ଆପଣମାନଙ୍କୁ ଦେଇଛି, ଏଇଟା ପଢ଼ିଦେବେ। ପଢ଼ିଲା ପରେ ଆପଣମାନଙ୍କୁ ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ it is develop by the student. ଏଇଟା ନୁହେଁ ପଚାରିଛି ଓ କେଉଁଟା ନୁହେଁ ପଚାରିଛି, ତ ସେଇଥିପାଇଁ ହେଇଯିବ ଅପସନ୍ ସି। ଷ୍ଟୁଡେଣ୍ଟ ମାନେ ଡେଭଲପ୍ କରିପାରିବେନି ଲେସନ୍ ପ୍ଲାନ୍କୁ, ତ ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। Not true କହିଛି, କେଉଁଟା ସତ ନୁହେଁ ପଚାରିଛି, ତ ଅପସନ୍ ସି ହେଇଯିବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆଜିର। ଦେଖନ୍ତୁ, ମୋର ଭଏସ୍ କ୍ଲିୟର ଆସୁନି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ବେଶୀ ଟାଇମ୍ କଥା ହେଇପାରୁନି, ଖାସ ଛିଙ୍କ ହେଇଯାଉଛି, ବେଶୀ ଥଣ୍ଡା ହେଇଯାଇଥିଲା ସେଥିପାଇଁ। ତ ଏ କ୍ୱେଶ୍ଚିନ୍ଟି କହିଛି, which is the most effective method of encouraging self learning? ଏ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ଏଇଟା ହେଉଛି 2021ର OSSTET question. ଆପଣମାନେ ସମସ୍ତେ ଜାଣନ୍ତୁ, 2021ର ଯେଉଁ ଯାହା ପାଖରେ ଅଛି PDF OSSTETର, ତ ଏଇଟା ଦେଖିବେ, କିଛି କ୍ୱେଶ୍ଚିନ୍ଟା ଅଛି। ଆଉ ଯାହା ପାଖରେ ଅଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି PDFଟା ସେଣ୍ଡ କରିଦେବେ। ମୋ ପାଖରେ ନାହିଁ, ଏଇଟା ମୁଁ ପେଡ୍ କରିକି ଆଣିଥିଲି, ସେଠି ବହୁତ ୱାଟରମାର୍କ ଅଛି। ତ ଏଇ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ, which is the most effective method of encouraging self learning? Demonstration method, lecture method, observation method, task method. ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତ ମୁଁ ଆପଣଙ୍କୁ ଜାଣିବି କି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଟା ଅଛି, the most important motto of physical education is. Physical ଏଜୁକେସନ୍ର ତାର ମୋଟୋ କେଉଁଟା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ମୋଟୋ ଅଛି, ତ ସମସ୍ତଙ୍କ ସବୁ ଗେମ୍ରେ ମୋଟୋ ଅଛି, ତ ଏଇ ଯେଉଁ ଫିଜିକାଲ ଏଜୁକେସନ୍ର ମୋଟୋ କେଉଁଟା ପଚାରିଛି। Healthy body and healthy mind, healthy body, healthy society and motion and healthy minds. ତ ଏଠିରେ କ୍ୱେଶ୍ଚିନ୍ କହିଛି, ଆମର ମୋଟୋ ପଚାରିଛି, ଫିଜିକାଲ ଏଜୁକେସନ୍ର ମୋଟୋ। ଫିଜିକାଲ ଏଜୁକେସନ୍ର ମୋଟୋ ହେଉଛି healthy body and healthy mind. ଯଦି ଏଇଟା ଜାଣିନାହାନ୍ତି, ତାହେଲେ ଏଇଟା ନୋଟ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା OSSTET ପାଇଁ ଖାସ୍ କରି ଏଇ ଭିଡ଼ିଓଟି। ତ ଆପଣମାନଙ୍କୁ ଏଇ ଯେଉଁ ଦେଖୁଛନ୍ତି PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର, ଆପଣମାନେ ସେଠୁ ଯାଇକି ଏଇ ଯେଉଁ PDF ଅଛି, PDF ମଧ୍ୟ ଦେଖିପାରିବେ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଅଛି, OSSTET ପାଇଁ, SSB ପାଇଁ, LTR ପାଇଁ, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଯଦି ଆପଣମାନଙ୍କୁ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ହେଉଛି 966801414108 08। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। କେତେ ନା 149 ଚାଲିଛି ପ୍ରାଇସ୍, 149ରେ ପାଇପାରିବେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, which of the following country has won the World Cup tournament for the maximum number of times? ତ ଏଇ କ୍ୱେଶ୍ଚିନ୍ରେ କହିଛି, which of the following country has won the World Cup, Hockey World Cup जो टूर्नामेंट ଅଛି, for the maximum number of time? ଏ ଯେଉଁ ହକି ୱାର୍ଲଡ କପ୍ ଅଛି, ହକି ଟୁର୍ଣ୍ଣାମେଣ୍ଟ ଯେଉଁ ୱାର୍ଲଡ କପ୍ ଅଛି, ସବୁଠାରୁ ଅଧିକ ଜିତିଥିବା କଣ୍ଟ୍ରିଟା କେଉଁଟା? ସବୁଠାରୁ ଅଧିକ ୱନ୍ କରିଥିବା କଣ୍ଟ୍ରି କେଉଁଟା? ଇଣ୍ଡିଆ, ହୋଲାଣ୍ଡ, ଇଂଲଣ୍ଡ, ପାକିସ୍ତାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପାକିସ୍ତାନ। ସବୁଠାରୁ ଅଧିକ ଟାଇମ୍ ୱନ୍ କରିଛି ପାକିସ୍ତାନ। ହକି ଯେଉଁ ୱାର୍ଲଡ କପ୍ ଚାଲିଥିଲା, ସେଇ ୱାର୍ଲଡ କପ୍ରେ ସବୁଠାରୁ ଅଧିକ ଥର। ଟୋଟାଲ୍ କେତେ ଥର ୱନ୍ କରିଛି? ଚାରିଥର, ଫୋର୍ ଟାଇମ୍ ୱିନ୍ କରିଛି ପାକିସ୍ତାନ। କେବେ କେବେ? ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଏଇଟା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ କି ଯେଉଁ ପାକିସ୍ତାନ ଅଛି, ହକି ୱାର୍ଲଡ କପ୍ ଜିତିଛି ଚାରି ଟାଇମ୍, ଫୋର୍ ଟାଇମ୍ ୱିନ୍ କରିଛି। ତ କେବେ କେବେ? 1971, 1978, 1982, ଆଉ ଗୋଟେ ହେଲା 1994। ଟୋଟାଲ୍ ଚାରିଥର ୱନ୍ କରିଛି ପାକିସ୍ତାନ ହକି ୱାର୍ଲଡ କପ୍। ଆଉ ଯଦି ସେକେଣ୍ଡ ପୋଜିସନରେ ଦେଖିବା କିଏ ଅଛି, ସେକେଣ୍ଡ ପୋଜିସନରେ ଅଛି ଜର୍ମାନୀ। ସେକେଣ୍ଡ ପୋଜିସନରେ ଅଛି ଜର୍ମାନୀ ଅଛି। ଟୋଟାଲ୍ କେତେ ଥର ୱନ୍ କରିଛି? ଥ୍ରୀ ଟାଇମ୍ ୱନ୍ କରିଛି। ଟୋଟାଲ୍ ତିନି ଥର ୱନ୍ କରିଛି ଜର୍ମାନୀ, ସେକେଣ୍ଡ ପୋଜିସନରେ ଅଛି। ଆଉ ସବୁଠାରୁ ହାଇଏଷ୍ଟ ୱନ୍ କରିଛି ପାକିସ୍ତାନ ଚାରିଥର। ଜର୍ମାନୀ ଏବେ ଯେଉଁ ରିସେଣ୍ଟଲି ସରିଥିଲା, ଏଠିରେ ମଧ୍ୟ ୱନ୍ କରିଥିଲା 2023 ମସିହାରେ। ତ ଏଇ କ୍ୱେଶ୍ଚନର ଆନ୍ସରଟି ହେଇଯିବ ପାକିସ୍ତାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which of the following is the first step in sports program? ତ ଆମେ ଯଦି ଯେଉଁ ସ୍ପୋର୍ଟସ୍ ପ୍ରୋଗ୍ରାମ କରୁଛେ, ସ୍କୁଲ ମାନଙ୍କରେ ସ୍ପୋର୍ଟସ୍ ପ୍ରୋଗ୍ରାମ ହେଉଛି, ତ ଫାର୍ଷ୍ଟ ଷ୍ଟେପ୍ କ'ଣ ରହିଥାଏ? ଫାର୍ଷ୍ଟ ଷ୍ଟେପ୍ କ'ଣ ହୋଇଥାଏ? Directing, staffing, planning, budget. ପ୍ରଥମେ ଯେଉଁ ପ୍ରୋଗ୍ରାମ, ସ୍ପୋର୍ଟସ୍ ପ୍ରୋଗ୍ରାମ ଅଛି, ତାର ଫାର୍ଷ୍ଟ ଷ୍ଟେପ୍ ହୋଇଯିବ କ'ଣ ନା ପ୍ଲାନିଂ। ଯେକୌଣସି କାମର ଗୋଟେ ପ୍ଲାନିଂ ନଥିଲେ କିଛି ହୋଇନଥାଏ। ତ ସେଥିପାଇଁ ଅପସନ୍ ସି ହେଇଯିବ right answer, planning. First step ଯେଉଁ ଅଛି ସ୍ପୋର୍ଟସ୍ ପ୍ରୋଗ୍ରାମର, ପ୍ଲାନିଂ, କେମିତି କ'ଣ କରିବା, ଏସବୁ ଦେଖାଯାଇଥାଏ। ଦେନ୍ ସ୍ପୋର୍ଟସ୍ ପ୍ଲେ ହେଇଥାଏ, ଗେମ୍ କରାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the terms dummy is associate with. ଏ ଯେଉଁ ଡମିଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି ଡମି? ତ ଏଇ ଯେଉଁ ରିଲେଟେଡ୍ ଅଛି ଯେଉଁ ଗେମ୍ ଗୁଡ଼ାକ ସହିତ, ତ ଏହାର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ସେଇଟା ଦେଖିପାରିବେ। ତ ଡମି ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? ବ୍ରିଜ୍ ସହିତ ଆସୋସିଏଟ୍ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବ୍ରିଜ୍ ଗୋଟେ ଗେମ୍ ଅଛି, ତ ଏଇ ଗେମ୍ ସହିତ ରିଲେଟେଡ୍ ଅଛି ଡମି ୱାର୍ଡ଼ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Mango Cup is associate with which game? ଏ ଯେଉଁ ମ୍ୟାଙ୍ଗୋ କପ୍ ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ମ୍ୟାଙ୍ଗୋ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଆଥଲେଟିକ୍, ହକି, ବାସ୍କେଟବଲ୍, ଫୁଟବଲ୍। ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ମ୍ୟାଙ୍ଗୋ କପ୍? ହକି ସହିତ ରିଲେଟେଡ୍ ଅଛି ଆମର ମ୍ୟାଙ୍ଗୋ କପ୍। ଏ ଯେଉଁ ଫୁଟବଲରୁ ଗୋଟେ କ୍ୱେଶ୍ଚିନ୍ ଆସିଥାଏ, nine penal offence, nine penal offence, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ସେଇଟା ଫୁଟବଲ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, word Kho Kho is the game Kho Kho is from? ଏ ଯେଉଁ ଖୋ ଖୋ ୱାର୍ଡ଼ଟି ଅଛି, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି? କେଉଁଠାରୁ ଆସିଛି ଖୋ ଖୋ? ଏଇ ଯେଉଁ ୱାର୍ଡ଼ ଅଛି, କେଉଁ ଜାଗାରୁ ଆସିଛି? ତ ଦେଖନ୍ତୁ, ହରିୟାଣଭି ଲାଙ୍ଗୁଏଜ ଅଛି, ବେଙ୍ଗାଲୀ ଲାଙ୍ଗୁଏଜ ଅଛି, ମରାଠୀ ଲାଙ୍ଗୁଏଜ ଅଛି। ଫାର୍ଷ୍ଟ ଆପଣମାନେ ଦେଖିଥିବେ, ଖୋ ଖୋ ଖେଳ କେଉଁଠାରୁ ଷ୍ଟାର୍ଟ ହେଇଥିଲା, କେଉଁଠାରୁ ଜାତ ହେଇଥିଲା ନା ମହାରାଷ୍ଟ୍ରରୁ ଜାତ ହେଇଥିଲା। ମହାରାଷ୍ଟ୍ରରୁ ଜାତ ହେଇଥିଲା ଆମର ଖୋ ଖୋ ଗେମ୍ଟି। ତ କେଉଁଟା ହେବ ନା ମରାଠୀ ହେଇଯିବ, କାହିଁକିନା ମହାରାଷ୍ଟ୍ରରେ ମରାଠୀ ହିଁ ଲାଙ୍ଗୁଏଜ ଚାଲିଥାଏ ଜାଦା। ତ ମରାଠୀ ଲାଙ୍ଗୁଏଜ ହେଇଯିବ। ଏଠିରେ ଅପସନ୍ ଯେମିତି ଦେବ, ଆପଣମାନେ ସେମିତି କ୍ଲିକ୍ କରିବେ। ଯଦି ଏଇ ଜାଗାରେ ଯଦି ଆପଣଙ୍କ ମହାରାଷ୍ଟ୍ର ଦେଇଥାନ୍ତା, ତାହେଲେ ମହାରାଷ୍ଟ୍ର ହେଇଥାନ୍ତା। ତ ଏଠିରେ ମରାଠୀ ଲାଙ୍ଗୁଏଜ ଅଛି, ତ ମରାଠୀ ଲାଙ୍ଗୁଏଜ ହେଇଯିବ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆଯାଇଛି, ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ, SSB, LTR, ସମସ୍ତ ଏକ୍ଜାମ୍ ପାଇଁ। तो मिलते हैं अगले वीडियो में, नेक्स्ट वीडियो में। तब तक के लिए टाटा।